ଅତ୍ରି ମୁନି ଆଶ୍ରମେ ପ୍ରବେଶି ସୀତା। ପଶୁ ଜନ୍ତୁ କେ କାହାର ନ କରନ୍ତି ହିଂସା, ଦେଖିଣ ଶ୍ରୀରାମଚନ୍ଦ୍ର କରନ୍ତି ପ୍ରଶଂସା। ଧନ୍ୟ ଧନ୍ୟ ଅତ୍ରି ମୁନି ତପିର ଉତ୍ତମ, ନୟନ ମଣିରୁ ଚନ୍ଦ୍ର ହୋଇଲେ ଜନମ। ଲକ୍ଷ୍ମଣ, ସୀତେ, ଏଇ ଦେଖ ଅତ୍ରି ଅନୁସୂୟା, ଆସ ସର୍ବେ କରିବା ପ୍ରଣାମ।
ରାମ, କଲ୍ୟାଣ ହେଉ, ଯଶସ୍ୱୀ କୀର୍ତ୍ତିମାନ ହୁଅ ଏ ଧରା ବକ୍ଷରେ। ଅନୁସୂୟା, ସୀତାମାତାଙ୍କୁ ନେଇଯାଅ ବିଶ୍ରାମ କକ୍ଷକୁ, ଫଳ ତାଣ୍ଡୁଳ ଦେଇ ତାଙ୍କୁ କରିବ ବିଶ୍ରାମ। ତେବେ ଯାଅ ଅନୁସୂୟା।
ଆସନ୍ତୁ ମାତେ।
ଧନ୍ୟ ଧନ୍ୟ ରାମ, ଧନ୍ୟ ତବ ରଘୁବଂଶ କୀର୍ତ୍ତି। କୁହ କୁହ ରଘୁ ନନ ହେ, ଏକି ଦେଖିଲା ନୟନ, ନାହିଁ ରାଜକ୍ରିୟା ବେଶଭୂଷଣ।
ବସ କୀର୍ତ୍ତି। ତେବେ ଆସ ରାମ, ରଖିଅଛି ଆମ୍ବ୍ରରମ୍ଭା ଦକ୍ଷ କନ୍ଧମୂଳ। ଆନନ୍ଦରେ ଫଳ ତଣ୍ଡୁଳ କରିବ ଭକ୍ଷଣ, ଅତି ସତ୍କାର କରିବ ରାମ। ତେବେ ଆସନ୍ତୁ।
ମା ସୀତା, ରଖ ଏଇ ଅମ୍ଳାନ ବସ୍ତ୍ରକୁ। ଏ ତପସ୍ୱିନୀ ଅନୁସୟା ତୋ ପାଇଁ ଏ କ୍ଷୁଦ୍ର ଉପହାର ମା, କ୍ଷୁଦ୍ର ଉପହାର।
ଅମ୍ଳାନ ବସ୍ତ୍ର।
ଜନକ ନନ୍ଦିନୀ ଜାନକୀ, ରଖ ରଖ ଏ ବସ୍ତ୍ର, ବିଧାତାଙ୍କ ଯଜ୍ଞ ଅଗ୍ନିରୁ ହୋଇଥିଲା ଏ ଜାତ। ବିଶ୍ୱକର୍ମାଙ୍କୁ ଆନନ୍ଦରେ ବିଧାତା ଦେଇଥିଲେ, ଆନନ୍ଦେ ମନେ ବିଶ୍ୱକର୍ମା ମତେ ବସ୍ତ୍ର ଦେଲେ। ଅଗ୍ନିରେ ପଖାଳିଲେ ବସ୍ତ୍ର ନିଶ୍ଚୟ ଶୁଦ୍ଧି ହୁଅଇ, ତେଣୁ ପାଶେ ରଖ ଜାନକୀ, ବନେ ରଜକ ନାହିଁ।
ସୀତାୟା କୁହନ୍ତେ ମାତା, ଶୁଣ ମୋ ବଚନ, ଶୁଣ ମୋ ବଚନ। ଋଷି ବିଙ୍ଗି ପ୍ରବିତା କେବେ ନୁହଇ ଗ୍ରହଣ, ନୁହଇ ଗ୍ରହଣ। ନିବଙ୍ଗ ଦାଥ ତୁମେ ମତେ ନ ଯୋଗାଇ, ମତେ ନ ଯୋଗାଇ। ଦେଖିଣ କୈକେୟୀ ମାତା, ବସ୍ତ୍ର ଅଛନ୍ତି ଦେଇ, ବସ୍ତ୍ର ଅଛନ୍ତି ଦେଇ।
ନା ମା, ମୁଁ କଣ ନୁହେଁ ତୋର ମାତା? ତୋର ମାତା ଦେଇଥିଲେ ଧନ, ତୁ କଣ ଦେଇଅଛୁ ଫୋପାଡ଼ି? ମାତା ଦ୍ରବ୍ୟ ଭାବି ଏ ବସ୍ତ୍ରକୁ କର ତୁ ଗ୍ରହଣ।
ଅନୁସୟା,
ସ୍ୱାମୀ।
ଶ୍ରୀରାମ ଲକ୍ଷ୍ମଣ ବିଦାୟ ବେଳ କଲେଣି ପ୍ରସ୍ତୁତ। ସୀତା ମାତାକୁ କିଛି ଫଳ ତଣ୍ଡୁଳ ଦେଇ କର ତୁମେ ବିଦାୟ।
ହେ ନମସ୍ୟ, କର ଆଶୀର୍ବାଦ। ମେଲାଣି ଯାଉଛୁ ଆମ୍ଭେ କାନନ ମଧ୍ୟକୁ। ହଁ ହଁ, ମେଲାଣି ନେଇ ଯାଉଛୁ ଆମ୍ଭେ କାନନ ମଧ୍ୟକୁ।